ଇଣ୍ଡିଆର ସେକେଣ୍ଡ, ବମ୍ବେ ହେଉଛି ପ୍ରଥମ, ଜଟଣୀ ସେକେଣ୍ଡ।
ଏଠି ଭାଇଚାରା ହିସାବରେ ସବୁ କାମ ହେଉଛି। ଏଠି ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତ ହେବ ନାହିଁ।
ସଂସ୍କୃତି ଓ ଆଧ୍ୟାତ୍ମିକତାର ସମନ୍ୱୟର ପୀଠ ହୋଇସାରିଛନ୍ତି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବ୍ରଜକୁ ଯାଏ ଛୁଇଁ।
ଆଜି ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା ଜଟଣୀବାସୀ ଉପଭୋଗ କରୁଛନ୍ତି ଏବଂ ଏଠି ଭାଇଚାରା ହିସାବରେ ସବୁ କାମ ହେଉଛି। ଏଠି ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତ ହେବ ନାହିଁ। ଯେମିତି ବମ୍ବେର, ଇଣ୍ଡିଆର ବମ୍ବେ ହେଲା ଗଣେଶ ପୂଜା ପ୍ରସିଦ୍ଧ, ସେଇଭଳି ଓଡ଼ିଶାର ପ୍ରସିଦ୍ଧ ହେଲା ଜଟଣୀ ମାଟି ହେଉଛି ଗଣେଶ ପାଇଁ ପ୍ରସିଦ୍ଧ। ସେଇଭଳିଆ ସମସ୍ତେ ମିଶିକିରି କାମ କରୁଛନ୍ତି। ଏଠି କାହାର କିଛି ନାହିଁ। ସମସ୍ତେ ଚାହୁଁଛନ୍ତି ଏଇ ଗଣେଶଙ୍କର ଆଶୀର୍ବାଦରୁ ଆଜି ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ କିପରି ଅଧିକା ହେବ, ସେଥିପାଇଁ ଆମର ଚେଷ୍ଟା ଅଛି। ଆମର ଏକ୍ସ ବିଧାୟକ, ବିଜେଡ଼ିର ଉପସଭାପତି, ସଭାପତି ଅଛନ୍ତି, ବିଭୂତି ବାବୁ ବି ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବୁ। ଏବଂ ଏଇ ଧର ମିଡ଼ିଆ ଭାଇମାନେ ଯେଉଁମାନେ ସହଯୋଗ କରୁଛନ୍ତି, ଏଇ ଓଡ଼ିଶା ସାରା ଦେଖୁଛନ୍ତି ଲୋକ, ସେଇଭଳିଆ ସବୁଆଡ଼େ ଏମିତିଆ କାମ କରନ୍ତୁ, ଯେମିତି ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆଉ ଲୋକମାନେ ସମସ୍ତେ ଖୁସିରେ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଇଣ୍ଡିଆର ସେକେଣ୍ଡ, ବମ୍ବେ ହେଉଛି ପ୍ରଥମ, ଜଟଣୀ ସେକେଣ୍ଡ। ସାଜସଜା, ଲାଇଟିଂ, ମେଢ଼, ମୂର୍ତ୍ତି, ନାଚ ଗୀତ, ଭଜନ, ମେଲୋଡ଼ି, ମୀନା ବଜାର, ଦୋକାନ ବଜାର, ଗୋଟେ ଆନନ୍ଦ ଉଲ୍ଲାସରେ ଆମେ 10 ଦିନ ପାଳନ କରୁ। ଆଜି ଗୋପବନ୍ଧୁଙ୍କ ନାଁରେ ଅନୁଷ୍ଠାନ ବହୁତ ସୁନାମ କରିଛି ବହୁ ଜଟଣୀ ସହରରେ। ଜଟଣୀ ସହର ଯେଉଁ 10-15ଟି ମୂର୍ତ୍ତି ଚାଲିଛି, ସୁନାମ ଅର୍ଜନ କରିଛି ଇଣ୍ଡିଆରେ, ଓଡ଼ିଶାରେ, ସେଥିରେ ଇଏ ଅନୁଷ୍ଠାନ ଅନ୍ୟତମ। ସମସ୍ତେ ଶିକ୍ଷାବିତ୍, ଭଦ୍ର ବ୍ୟବସାୟୀ, ଭଦ୍ରଲୋକ, ଜଟଣୀ ସହରବାସୀ, ଭାଇଚାରିଆ ଭାଇ ଆମେ ପ୍ରତିବର୍ଷ ପାଳନ କରୁଛୁ, ଚାଲିଥିବ। ଜୟ।